ରଖିଛୁ। ଗଲା ବର୍ଷ ବି ଆମର 60ରୁ ଉର୍ଦ୍ଧ୍ୱ ଗ୍ରୁପ, ଗୋଟେ ଗୋଟେ ଗ୍ରୁପରେ 30 ଜଣ ଆର୍ଟିସିଆନକୁ ଆମେ ଟ୍ରେନିଂ ଦେଇଛୁ। ସୋ ଗଲା ବର୍ଷରୁ ଆମର 60 ଜଣ ଗୋଟେ ଗ୍ରୁପ ହେଉଛି ଏଇ ଟେରାକୋଟାରେ ଆମ ଅଲରେଡି ଟ୍ରେନିଂ ପାଇସାରିଛନ୍ତି। ଆଉ ସେଥିରୁ ହେଉଛି ଆମେ ଏକ୍ସପୋଜର ଭିଜିଟ୍ରେ ଆମେ ଗୁଜୁରାଟକୁ ପଠେଇଥିଲୁ, ପ୍ଲସ୍ ବାଙ୍କୁରା ୱେଷ୍ଟବେଙ୍ଗଲକୁ ବି ପଠେଇକି ଆର୍ଟିସିଆନ ମାନଙ୍କୁ ଆୱେର କରିଛୁ। ଏଥର ବି ଯୋଉ ମାନେ ଆପଣ ଦେଖୁଥିବେ, ଟ୍ରାଡିସନାଲ ସହିତ ବି ଡିଫରେଣ୍ଟ ଆଜିକାଲି ୟୁଟିଲିଟି ବେସ୍ଡ ପ୍ରଡକ୍ଟସ୍ ବି ବେଶୀ ତିଆରି ହେଇଛି, ଯୋଉଟାକି ଗାର୍ଡେନ ମାନଙ୍କ ପାଇଁ ବା ଘର ସଜା ପାଇଁ, ପ୍ଲସ୍ ହେଉଛି ଆପଣଙ୍କ ରୋଷେଇ ହେରିକା ପାଇଁ ବି ରହିଛି।
ରେସ୍ପନ୍ସ କେମିତି?
Response is very good. ୟା ଫୁଟଫଲ୍ ତ is next to, I believe, Toshali ପରେ ଏଇଟା ନେକ୍ସଟ ଟୁ ହାଇ ଫୁଟଫଲ୍ ରହିଛି। ସୋ
ଆଗତର କେତେ ବିଜନେସ୍ ହେଇଥିଲା?
ହଁ, 2 କୋଟି ଗଲା ଥର ହେଇଥିଲା। Actually we had expected 2.3, ଆମେ ଟାର୍ଗେଟ ରଖିଥିଲୁ, କିନ୍ତୁ ମାନେ ଯଦିଓ ଇଏ ହେଇଛି, but it was more than 2 crores. This time 2.5 crores ଆମେ ରଖିଛୁ।
ମ୍ୟାଡ଼ାମ, ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ ଆମର ଟେରାକୋଟା ପ୍ରଦର୍ଶନୀ କେତେ ବର୍ତ୍ତମାନ ରପ୍ତାନୀ ହେଉଛି, ଆସିବ ତ କେତେ ବର୍ତ୍ତମାନ ତାର ଇଏ ଆସୁଛି, ତାର ରେଭିନ୍ୟୁ କେତେ ଆସୁଛି?
ଆଜ୍ଞା। ନାଇଁ, ଟେରାକୋଟାର we have different ଆପଣଙ୍କ ଏଇ ଯୋଉ ଆର୍ଟିସନ୍ସ ମାନେ ଅଛନ୍ତି ଆମର, ସେଥିରେ ଆମେ ବହୁତ ଯେମିତି ଏଇଟା ଗୋଟେ ଏକ୍ଜିବିସନ ରହିଲା, ଥ୍ରୁ ଆଉଟ୍ ଦି ଷ୍ଟେଟ୍ରେ ଆମର ଯେତେବେଳେ ମାନେ ଜିଲ୍ଲା ସ୍ତରୀୟ ଏକ୍ଜିବିସନ୍ସ ବି ରହୁଛି, ପ୍ଲସ୍ ଷ୍ଟେଟ୍ ଲେଭେଲ ଏକ୍ଜିବିସନ୍ସ ବି ରହୁଛି। ଆମେ କଟକରେ ବି ଆଉ ଗୋଟେ ଷ୍ଟେଟ୍ ଲେଭେଲ ଟେରାକୋଟା ଏକ୍ଜିବିସନ୍ସ କରିବୁ। ବାଲିଯାତ୍ରା ହେଲା, ଯୋଉ ଯୋଉ ଜିଲ୍ଲା ସ୍ତରୀୟରେ ବି ଏକ୍ଜିବିସନରେ ୟାଙ୍କର basically directorate and department is providing support, marketing support. Apart from that, ଉତ୍କଳିକାରେ ବି ସେମାନେ ଦେଇକି ବି ତାଙ୍କର ପ୍ରଡକ୍ଟ ବି, ତାଙ୍କ ପ୍ରଡ୍ୟୁସ୍ ଯାହା ବି ଅଛି ତାକୁ ବି ଦେଇପାରୁଛନ୍ତି। ଅନଲାଇନ୍ ମାଧ୍ୟମରେ ବି ସେମାନେ ସେଲ୍ କରିପାରୁଛନ୍ତି। So there is a huge ଇଏ। ଖାଲି ଗୋଟିଏ କଥା, ଟ୍ରାନ୍ସପୋର୍ଟେସନଟା ଆମର ଯୋଉ ଏକ୍ସପୋର୍ଟ ଯୋଉ କଥା କହୁଛନ୍ତି ଆମର, ଆପଣ ଦେଖିବେ there are some few products which are actually export oriented. ଖାଲି ଗୋଟିଏ ତାର ଯୋଉ ଟିକେ ନା ମାର୍କେଟିଂଟା ଯୋଉ ଇଏ କରିବାଟା, ପ୍ଲସ୍ ହେଉଛି ସେଇ ଯୋଉ ତାର ଷ୍ଟଫ୍ଟା ନେଇକି, କାରଣ ମାଟିଟା ଭାଙ୍ଗିଯିବ ସେ ଏତେ ଦୂରକୁ, ବଟ୍ ଅଦରୱାଇଜ ତାର ଚାହିଦା ତ ଦେଶ ଭିତରେ ବହୁତ ଅଛି ଆଉ ଓଡ଼ିଶାର ବେଷ୍ଟ କ୍ୱାଲିଟିର ଟେରାକୋଟା।
23 ଆଜି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହେଇଛି। ଏଠାରେ ପ୍ରାୟ 160ଟା ଷ୍ଟଲ୍ ଅଛି। ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୃତ୍ତିକା ହସ୍ତଶିଳ୍ପୀ ମାନେ ପ୍ରାୟ 300 ଜଣ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ନିଜ ନିଜର ଅଞ୍ଚଳର ହସ୍ତଶିଳ୍ପ କାମ ଆଜି ଏହି ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ତାଙ୍କର ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ ରହିଛି। ସେମାନେ ପ୍ରାୟ 2.5 କୋଟି, 2 କୋଟି ଉପରେ ତାଙ୍କର ମାନେ ନିର୍ଦ୍ଧାରଣ କରାଯାଇଛି, ବିକ୍ରି ବଟାର ଆକଳନ କରାଯାଇଛି। ଆଉ ମାନେ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଆମର ହସ୍ତଶିଳ୍ପୀମାନଙ୍କର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ସେମାନେ ତାଙ୍କର ନିଜ ଜୀବିକା କେମିତି ନିର୍ବାହ କରିବେ, ତାଙ୍କର ମ୍ୟାଟ୍ରେସର ବ୍ୟବସ୍ଥା ମଧ୍ୟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ଆମର ହସ୍ତଶିଳ୍ପ ବିଭାଗ କିପରି ଆଗକୁ ଉନ୍ନତି କରିବ, ସେ ଉପରେ ଧ୍ୟାନ ରଖିକରି ମେଳା ମାଧ୍ୟମରେ ତାଙ୍କର ନିଜର ବିକ୍ରି ବଟା କରିପାରୁଛନ୍ତି। ଆଉ ଆମର ଓଡ଼ିଶାର ହସ୍ତଶିଳ୍ପ ବିଭାଗର ବିକାଶକୁ ଆଗକୁ ରଖିକରି ଏସବୁର ବ୍ୟବସ୍ଥା ଚାଲିଛି।